ହାଇ, ହ୍ୟାଲୋ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଚେହେରାଟା କେତେ ଡାଉନ୍ ଲାଗୁଛି ଆଉ ବିଲକୁଲ ବି ଗ୍ଲୋ ନାହିଁ। ମେ ବି ଲାଇଟ୍ ପାଇଁ ଗ୍ଲୋ ଦେଖାଯାଉଛି। ତ ଏଇଟା ହେଉଛି ମୋର ରିଏଲ୍ ଫେସ୍। କେତେ ସାରା ଡାର୍କ ସର୍କଲ୍ ହେଇଯାଇଛି। ହଉ, ଆପଣ ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, ଭଗବାନଙ୍କ ନାଁ ନେବେ। ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ନେଇକି ଆସିଛି, କିନ୍ତୁ ବ୍ଲଗ୍ ତ ପରେ ଷ୍ଟାର୍ଟ କରିବି। ଆଜି ମୁଁ ଏଇ ଟି ସାର୍ଟ ଏଥିପାଇଁ ପିନ୍ଧିଛି ଯେ ମୁଁ ଏବେ ଗୋଟେ ଫେସିଆଲ୍ ଭିଡ଼ିଓ ସୁଟ୍ କରିବି, କଫି ଟମାଟୋ ଫେସିଆଲ୍। ପ୍ରଥମେ ଆପଣ କଫି ଟମାଟୋ ଫେସିଆଲ୍ ଭିଡ଼ିଓ ଦେଖିବେ, ତାପରେ ଆପଣ ଯାଇକି କ'ଣ ସେଇଟା ଆମର ବ୍ଲଗ୍ ଦେଖିବେ, ମାନେ ଗୋଟେ ଦିନ ପରେ ଦେଖିବେ। ତ ପ୍ରଥମେ କେତେ ଡାର୍କ ସର୍କଲ୍ ହେଇଛି, ଏଠି କ'ଣ ବାହାରିଛି, ଏଠି ଦାଗ ଫାଗ ହେଇଛି। ମୁଁ କୋଭିଡ଼ ହେଲା ପରେ ଜମାରୁ ସ୍କିନ୍ର କେୟାର ନେଉନି, ତ ଆଜି କେୟାର ନେବି। ହଁ, ସାମ୍ପୁ ପୁଣି କରିଛି ଆଜି, ତ ଟିକେ ରିଲାକ୍ସ ଲାଗୁଛି। ଡରି ଡରିକି ଗାଧଉଛି। କେହି ଜଣେ ଭଉଣୀ ମୋତେ ପଚାରିଥିଲେ କି ଦିଦି, ମୋର କୋଭିଡ଼, ଇନଷ୍ଟାଗ୍ରାମରେ DM କରିଥିଲେ, ଆପଣ ବୋଧେ ବ୍ଲଗ୍ସ ଦେଖୁନାହାନ୍ତି। ତ ମୁଁ କହିଥିଲି କି ଆପଣ କୋଭିଡ଼ରେ ଗାଧେଇ ପାରିବେନି 15 ଡେଜ୍ ପର୍ଯ୍ୟନ୍ତ, ଆଉ ସାମ୍ପୁ ତ ଆପଣ ପୁରା 20 ଡେଜ୍ ପରେ କରନ୍ତୁ, ଯଦି ଆପଣଙ୍କୁ ମେ ବି ଆପଣଙ୍କୁ ଥଣ୍ଡା ଫଣ୍ଡା ହେଇଯିବ। ତ ଆଜି ଯେମିତିକି ମୁଁ ଗୋଟେ ବ୍ଲଗ୍ରେ କହିଥିଲି, ଯେଉଁ କୋଭିଡ଼ ବାଲା ଅପଡ଼େଟ୍ ଦେଇଥିଲି, ସେଥିରେ କହିଥିଲି କି ମୁଁ ୱାୱାଲାଙ୍କୁ କହିଛି ମୋର ହେୟାର ଫଲ୍ ବହୁତ ହେଉଛି, କାହିଁକିନା ମୋତେ ଜ୍ୱର ହେଇଥିଲା। ଜ୍ୱର ହେଲେ ମୋର ହେୟାର ଫଲ୍ ହୁଏ। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟ ଟିକେ ସମୟ ବାହାର କରି କମେଣ୍ଟରେ ଜଣେଇବେ କେମିତି କ'ଣ କରୁଛନ୍ତି ଆପଣମାନେ, ଆଉ କ'ଣ ଖାଇବି, କେମିତି କ'ଣ, ସବୁ ତ ଗଡ଼ବଡ଼ ଚାଲିଛି। ଆପଣ କିଛି ସଜେସନ୍ ଦେବେ, ମୋତେ ଭଲ ଲାଗିବ। ତ ଚାଲନ୍ତୁ, ଟିକେ ପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ତ ଆଜି ବନେଇବି ମୁଁ ପିଆଜର ପରଠା, ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ମୁଁ ଟିକେ ପିଆଜ ପରଠା ବନେଇ ନିଏ, ତାପରେ ଆମେ କଥା ହେବା। ମୋର ଅଧା ଫେସିଆଲ୍ ସରିଗଲାଣି, ଆହୁରି ଟିକେ ବାକି ଅଛି। ଚୁଟି ଟିକେ ଟିକେ ଶୁଖି ଆସିଲାଣି, ଆଉ ମୁଁ ସାମ୍ପୁ ଆଉ କଣ୍ଡିସନର୍ କରିଛି। ତ ଏବେ ସମୟ ଆସିଛି ସେରମ୍ ବ୍ୟବହାର କରିବାର। ତ ଆଜି ମୁଁ ବ୍ୟବହାର କରିବି ଏଇ ୱାଉର hair loss control therapy serum। ଆପଣ ଯେମିତିକି ଜାଣିଛନ୍ତି, ଏଇଟା ନୋ ପାରାବେନ୍, ନୋ ସିଲିକନ୍। ୟା ବିଷୟରେ ମୁଁ ୱାଉର ପ୍ରଡ଼କ୍ଟ ବିଷୟରେ ଲାଷ୍ଟ ୱାନ୍ ମନ୍ଥ ହେବ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଟିକେ ଟିକେ ଏମିତି ବାହାରି ଯାଇଛି, କାହିଁକିନା ମୁଁ ଅଲରେଡ଼ି ବ୍ୟବହାର କରିସାରିଛି। ତ ଏଇଟା କ'ଣ କରିବେ, ସିମ୍ପଲି କେଉଁ ଏମିତି ଦୂରରୁ ଆପଣ ଏମିତି ଟିକେ ଟିକେ ସ୍ପ୍ରେ କରିବେ, ଦେଖିପାରୁଥିବେ, ଦୂରରୁ ଟିକେ ସ୍ପ୍ରେ କରିବେ ପୁରା ଅଲ୍ ଓଭର୍ ଦ ହେୟାର, ଆଉ ତାକୁ ପୁରା ସେଟ୍ ହେବା ପାଇଁ ଛାଡ଼ିଦେବେ। ସେରମ୍ଟା ନିହାତି ଦରକାର ଆପଣଙ୍କର। ସେରମ୍ ଲଗେଇଲା ପରେ ଆପଣଙ୍କର କ'ଣ କୁହନ୍ତି, ହେୟାରଟା ପୁରା ସେଟ୍ ହେଇଯିବ ଆଉ ଫିଜି ଦେଖାଯିବନି, ରଫ୍ ଦେଖାଯିବନି। ଆପଣ ଏଣ୍ଡକୁ ଦେଖିପାରୁଥିବେ କେମିତି ଟିକେ କଲର୍ ହେୟାର ବୋଲିକି ମୋର ଟିକେ ଫିଜି ଲାଗୁଛି। ତ ୟାକୁ ଏମିତି ପୁରା ହେୟାର ଏମିତି ସ୍ପ୍ରେ କରିଦେଇକି ଆପଣ ତାକୁ ଏମିତି ଫିଙ୍ଗରରେ ଓନ୍ଲି ଟିକେ ଏମିତି ହାଲକା ସା ମସାଜ ଦେଇଦେବେ ପୁରା ଏମିତି, ବାସ୍ ବାସ୍, ଏମିତି ଟିକେ, ବେଶୀ କିଛି ନାହିଁ। ଆଉ ୟାର ସ୍ମେଲ୍ଟା ପୁରା ବହୁତ ବଢ଼ିଆ ସିଟ୍ରିକ୍ ସ୍ମେଲ୍ ଆସୁଛି, ମୋତେ ବହୁତ ଭଲ ଲାଗିଲା। ଆଉ ହେୟାର ବି ମୋର ସେଟ୍। ଆପଣ ତ ଜାଣିଛନ୍ତି କି କିଛି ମନ୍ଥ ପୂର୍ବରୁ ମୁଁ ହେୟାର କଲର୍ କରିଥିଲି, ତ ମୋର ହେୟାରଟା ଟିକେ ଫିଜି, କଲର୍ କଲେ ଯେମିତି ହେଲେ ଟିକେ ବ୍ଲିଚ୍ ଆଉ କଲର୍ ପରେ ହେୟାରଟା ଟିକେ ଫିଜି ହେଇଯାଏ, ଏତେ ସିଲ୍କି ରହେନି, ହାଇଲାଇଟ୍ ଗୁଡ଼ା ବେଶୀ ଫିଜି ଦେଖାଯାଉଥିଲା। ତ ଏଇ କିଛି ଦିନ ହେବ ଏଇଟା ବ୍ୟବହାର କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଠି ମୁଁ କହିଦେବା ପାଇଁ ଚାହୁଁଛି ଯେ ମୁଁ ଏଇଟା ବ୍ୟବହାର କରିଥିଲି ୱାଉର ସାମ୍ପୁ ଆଉ ୱାଉର କଣ୍ଡିସନର୍। ତ ସାମ୍ପୁ, ସରି, ଏଇଟା ସାମ୍ପୁ, ଏଇଟା କଣ୍ଡିସନର୍। ଏଇଟା ବି ବହୁତ ଭଲ କାମ ଦେଲା। ତାର ସ୍ମେଲ୍, ତାର ଏକ୍ଜାକ୍ଟଲି ତାର ସ୍ମେଲ୍ ମୁଁ କହିପାରିବିନି, କିନ୍ତୁ ତାର ମୁଁ ମାନେ ତାର କନସିଷ୍ଟେନ୍ସିଟା ଆପଣଙ୍କୁ ଦେଖେଇ ଦେଉଛି। ତା ସହିତ ଏଇଟା ଯେଉଁ ହେୟାର ଫଲ୍ ହେଉଥିଲା, ମାନେ ସାମ୍ପୁ କରିବା ଟାଇମ୍ରେ ଯେଉଁ ବହୁତ ସାରା ହେୟାର ବାହାରି ପଡ଼ୁଥିଲା, ଏତିକି ଖଣ୍ଡେ ହେୟାର ବାହାରିବ, ଜ୍ୱର ହେଲା ପରେ ଏମିତି ହୁଏ ମୋର, ଯେମିତି କହିଛି। ଆପଣମାନଙ୍କ ଭିତରେ ଜଣେ ଭଉଣୀ ବି କହିଥିଲେ ତାଙ୍କର ବି ସେମିତି ହେଉଛି ବୋଲିକି, ହୁଏ ଜ୍ୱର ହେଲେ ବୋଲିକି। ତ ଏଇଟା ଏତିକି ସାରା ହେୟାର ନ ବାହାରିକି ପ୍ରଥମ ଥର ଟିକେ ବାହାରିଲା, ତାପରେ ସେକେଣ୍ଡ, ଆଜି ଥର୍ଡ଼ ଟାଇମ୍ କଲି, ଏତେ ବି ହେୟାର ଲସ୍ ହେଉନି। ମାନେ ଯେଉଁ ସାମ୍ପୁ କରିବା ପାଇଁ ଡର ଲାଗୁଥିଲା, ସେଇଟା ଲାଗୁନି। କଣ୍ଡିସନର୍ ବି କଲା ପରେ ଆହୁରି ମାନେ ଚୁଟି କୁଣ୍ଡେଇବା ପାଇଁ ବହୁତ ସୁବିଧା, ହେୟାରଟା ପୁରା ଏମିତି ଜଟ ହେଉନି, ଆରାମସେ ଆପଣ କୁଣ୍ଡେଇ ପାରିବେ। ଆଉ ଏଇ ସେରମ୍ଟା ତ ନିହାତି ଜରୁରୀ। ମୁଁ କଣ୍ଡିସନର୍ କରେ ନ କରେ, ସେରମ୍ ମୁଁ ନିହାତି ବ୍ୟବହାର କରିବି। ସେରମ୍ ମୋତେ ବହୁତ ଭଲ ଲାଗିଲା, ମେନଲି ତାର ସ୍ମେଲ୍। ତ ଯେମିତିକି ଆପଣଙ୍କୁ କହିଥିଲି ଗୋଟେ ପ୍ରିଭିୟସ୍ ଭିଡ଼ିଓରେ, ସାମ୍ପୁ କେମିତି କରିବେ, ପାଣିରେ ମିକ୍ସ କରିକି କରିବେ। କେତେବେଳେ ବି ସାମ୍ପୁ ଆପଣ ଡାଇରେକ୍ଟ ସ୍କାଲ୍ପରେ ଆପ୍ଲାଏ କରିବେନି। ତ ଇଏ ଥିଲା ସାମ୍ପୁର କଥା। ଯଦି ଆପଣ ଏହାକୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୋତେ ଭଲ ଲାଗିଲା, ତ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ପ୍ରଥମେ ସାମ୍ପୁ, ତାପରେ କଣ୍ଡିସନର୍, ତାପରେ ସେରମ୍, ଗୋଟେ ଗୋଟେ କରି ଟ୍ରାଏ କରିବେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚୁଟି ଏବେ ଟିକେ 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 ଓଦା ଅଛି, ତଥାପି ଆଉ ଟିକେ ଶୁଖିଯାଉ ଚୁଟି। ଆଉ ଏବେ ଚାଲନ୍ତୁ, ମୁଁ ଆଉ ଟିକେ ମୋର facial video next step shoot କରିଦିଏ, ତାପରେ ଆପଣମାନଙ୍କ ସହିତ କିଚେନ୍ରେ ଦେଖା କରିବି। ଆଉ ଟି ସାର୍ଟଟା ଚେଞ୍ଜ କରିବି ଫେସିଆଲ୍ ପାଇଁ। ଏଠି ବହୁତ ସାରା କଫି ପଡ଼ିଗଲାଣି, କଫି ଟମାଟୋ ଫେସିଆଲ୍ କରୁଛି ମୁଁ, ତ ଏଇଟା ଦାଗ ହେଇଯିବ। ତ ଚେଞ୍ଜ କରିକି ମୁଁ ଆପଣଙ୍କ ସହିତ ଦେଖା କରିବି। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଫେସିଆଲ୍ ଭିଡ଼ିଓ ସୁଟ୍ କରି କରିକି ମୁଁ କିଚେନ୍ର ବି ଅଧା କାମ କରିଦେଇଥିଲି ବ୍ରେକ୍ ନେଇକି। ତ ଏଇଠି ମୁଁ ଆଜି ଭରବା ଭେଣ୍ଡି ବନେଇବି, ମାନେ ମସଲା ପୁର ଦିଆ ଭେଣ୍ଡି ଭଜା। ତ ଏଇଟା ଦେଖନ୍ତୁ, ଭେଣ୍ଡିଟାକୁ ଏମିତି ମଝିରୁ କଟ୍ କରିକି ଧୋଇକି ପୋଛିକି ମୁଁ ରଖିଦେଇଛି। କିଛି ମସଲା ନେଇଛି। ମସଲା ଦେଖିନେବା। ଏଇଟା ହେଉଛି ଆମଚୁର ପାଉଡ଼ର, ଏଇଟା ହେଉଛି ପାଉଭାଜି ମସଲା, ଏଇଟା ହେଉଛି ହଳଦୀ, ଏଇଟା ହେଉଛି ଗୋଲମରିଚ ପାଉଡ଼ର, ଏଇଟା ଗୋଟେ ଚାମଚରୁ ଟିକେ କମ୍ ବେସନ, ଲୁଣ ନେଇଛି, ଧନିଆ ପାଉଡ଼ର ନେଇଛି ଆଉ ନାଲି ଲଙ୍କା ଗୁଣ୍ଡ ନେଇଛି। ଏଇ ସବୁ ମସଲାକୁ ମୁଁ ଏଇଥିରେ ମିକ୍ସ କରିବି। ଅଦା ରସୁଣ, ନା ନା ସରି, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପତଳା ପେଷ୍ଟ ଟିକେ ଛେଞ୍ଚା ଟାଇପ୍ର କରିକି ରଖିଛି, ତାକୁ ଏଥିରେ ମିକ୍ସ କରିକି ଗୋଟେ ତା'ର ଥିକ୍ ପେଷ୍ଟ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ମସଲା ତକ ମିକ୍ସ କରିଦେଲି ଭଲ ଭାବରେ। ଏବେ ଯେଉଁ କଟା, ମାନେ ଯେଉଁ ସ୍ଲିଟ୍ କରିଥିଲି ଭେଣ୍ଡି, ତାକୁ ଏଥିରେ ମୁଁ ଷ୍ଟଫିଂ କରୁଛି ମସଲାକୁ ଦେଇକି। ଆକ୍ଚୁଆଲି ଆପଣ ଆଉ ଟିକେ ଛୋଟ ସାଇଜ୍ର ଯଦି ଭେଣ୍ଡି ହେବ ବେଶୀ ସୁବିଧା ହେବ, କିନ୍ତୁ ମୋ ପାଖରେ ବଡ଼ ବଡ଼ ସାଇଜ୍ର ଭେଣ୍ଡି ଥିଲା, ତେଣୁକରି ମୁଁ ୟାକୁ ହାଫ୍ ହାଫ୍ କରିକି କଟ୍ କରିଛି। ଆଉ ୟାକୁ ଏମିତି ଭଲ ଭାବରେ ଷ୍ଟଫିଂ କରିଦେଇକି ଯେମିତି ମସଲା ନ ବାହାରିବ ତାକୁ ମୁଁ ଫ୍ରାଏ କରିବି। ତ ଜଲ୍ଦି ଜଲ୍ଦି ୟାକୁ ମୁଁ ଷ୍ଟଫିଂ କରିନେଉଛି। ଷ୍ଟଫିଂ ହେଇଗଲା, ଏବେ ସାଲୋ ଫ୍ରାଏ କରିବି। ଦେଖନ୍ତୁ, ତାୱାରେ ତେଲ ପକାଇଛି। ଗୋଟେ ପ୍ୟାନ୍ ନେଲେ ବି ଭଲ ହୁଅନ୍ତା, କିନ୍ତୁ ପ୍ୟାନ୍ରେ ମୁଁ ନନଭେଜ୍ ବନାଏ, ଅଣ୍ଡା ବନାଏ, ତ ବନଉନି, ସମସ୍ତେ ଖାଇପାରିବେ। ତ ଏଟାକୁ ଦେଖନ୍ତୁ, ଓଲଟା ସାଇଡ଼୍ରୁ ମୁଁ ୟାକୁ ଫ୍ରାଏ କରୁଛି। ଆଉ ଯେତେବେଳେ ଟର୍ନ କରିବି ତାକୁ ସାଇଡ଼୍ କରି କରିବି, ମାନେ ମସଲା ସାଇଡ଼୍ ତକ ଓଲଟା, ମାନେ ପଛ କରିକି ରଖିବିନି ତାୱା ଉପରେ, ନହେଲେ ମସଲା ତକ ବାହାରିଯିବ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ୟାକୁ ଟର୍ନ କରୁଛି। ଆଉ ଏଇଟା ଅଲମୋଷ୍ଟ ହେଇଗଲାଣି, ଦୁଇ ସାଇଡ଼୍ରୁ କୁକ୍ ହେଇଯିବ। ମସଲା ସାଇଡ଼୍ଟା କୁକ୍ ନ କଲେ ବି ଚଳିବ। ଆଉ ତାକୁ ଏବେ ବାହାର କରିନେବି। ତ ମୁଁ ଅଧା କୁକିଂ କରିଛି। ଏବେ ମୋର ଭରବା ଭେଣ୍ଡି ସାଲୋ ଫ୍ରାଏ ହେଉଛି। ଏବେ ମୁଁ ଆସିଯାଇଛି ରୁମ୍କୁ। ରୁମ୍ରେ ଏବେ ଟିକେ ରୁମ୍ ଅସଜଡ଼ା ହେଇକି ପଡ଼ିଛି, ତ ତାକୁ ଟିକେ ସଜେଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଯଦି ଆପଣ ଏପର୍ଯ୍ୟନ୍ତ ମୋର skin care, health, hair care video ଦେଖିନାହାନ୍ତି, ଦେଖିନିଅନ୍ତୁ। ଯଦି ଫେସିଆଲ୍ର ଭିଡ଼ିଓ ବି ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ। ଫେସିଆଲ୍ ପରେ ଚେହେରାର ଗ୍ଲୋଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଯେଉଁ କୋଭିଡ଼ ପରେ ଯେମିତି ଦେଖାଯାଉଥିଲେ, ଏବେ ଟିକେ ଭଲ ଦେଖାଯାଉଛି। ମୋତେ ଝାଳ ବି ଗରମ ବି ଲାଗୁଛି, ହେଲେ କରେଣ୍ଟ ବି ନାହିଁ। ତ ଚାଲନ୍ତୁ, ଟିକେ ପରେ ପୁଣି କଥା ହେବା। ତ ଦେଖନ୍ତୁ, ଏଠି ମୁଁ ହବିଙ୍କ ସହିତ ଟିକେ କଥା ଗପ କରି କରିକି ବେଡ଼୍ ବି ସଫା କରିଦେଉଛି। ଏ ବେଡ଼୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ଲାଷ୍ଟ 24ଥରେ ଅର୍ଡ଼ର କରିଥିଲି। ୟାର ଭିଡ଼ିଓ ବନେଇବି ବୋଲି ମୁଁ ରେଡ଼ି କରିକି ରଖିଛି, କିନ୍ତୁ ତାପରେ କରୋନା ହେଇଗଲା ଆମ ଦୁଇ ଜଣଙ୍କୁ, ତେଣୁକରି ମୁଁ କିଛି ବି ଭିଡ଼ିଓ ଫିଡ଼ିଓ ଦେଇପାରିଲିନି। ତ ଟିକେ କାମ ଫାମ କରିକି ସଫା ସଫା କରିକି ବେଡ଼ସିଟ୍ ବଗେରା ସବୁ ଝଡ଼ାଝଡ଼ି କରିବି। ହବି ଯାହା ହଉ ଘରେ ଅଛନ୍ତି ଏବେ, ମୋତେ ଭଲ ଲାଗୁଛି। କରୋନା ହେଇଥିଲା ପରେ ବହୁତ ୱିକ୍ ଲାଗୁଥିଲା। ଯଦି ଏବେ ସେ ବାହାରକୁ ଯାଇଥାନ୍ତେ, ମୁଁ ୱରିଡ୍ ହେଇଥାନ୍ତି। ଘରେ ରହିକି ବହୁତ ଏକ୍ସଟ୍ରିମ୍ ୱିକନେସ୍ ଥିଲା। ଏବେ ତ ମ୍ୟାକ୍ସିମମ୍ ଆମେ ଭଲ ହେଇଗଲୁଣି, ମାନେ ବହୁତ, ମାନେ 80% ରିକଭରି ହେଇଗଲାଣି। ଟିକେ ଟିକେ ୱିକନେସ୍ ଅଛି, ଟିକେ ମୁଣ୍ଡ ବୁଲା, ଯେମିତିକି ଟିକେ ହାତ ପାଦ ପେନ୍ କରିବା, ଜଏଣ୍ଟ ପେନ୍ କରିବା, ଏମିତି ଅଛି। ବାକି ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ହେଲ୍ଥ ରେମେଡି ସେୟାର କରି। ଏବେ ଆପଣଙ୍କ ରେମେଡ଼ିର ମୋତେ ଦରକାର ଅଛି। ମୁଁ କ'ଣ କରିବି ଯେଉଁଥିରେ କି ଯେଉଁ ବେଳେବେଳେ ହାଡ଼ ପେନ୍ କରୁଛି ସେଇଟା ନ କରିବ, ଆଉ ଯେଉଁ ଜଏଣ୍ଟ ପେନ୍ କରୁଛି ସେଇଟା ବି ନ କରିବ? ଆପଣ କିଛି ମୋତେ ନିଶ୍ଚୟ ବତେଇବେ। ଏଇ ବେଡ଼୍ର ଅନବକ୍ସିଂ ରିଭ୍ୟୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ହିନ୍ଦୀ ଚ୍ୟାନେଲକୁ ଫଲୋ କରନ୍ତୁ, ସେଇ ଚ୍ୟାନେଲରେ ତାକୁ ଅପଲୋଡ଼ କରିବି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି। ତ ଟିକେ ପରେ ଆମେ କଥା ହେବା। ତ ଫାଇନାଲି ସବୁ କାମ ସରିଗଲା ଆଉ ମୁଁ ଏବେ ବସିଛି, ଘର ଲୋକ ଖାଉଛନ୍ତି। ଏଇ ଥିଲା ମୋର ଭରବା ଭେଣ୍ଡିର ରେସିପି। ଆକ୍ଚୁଆଲି ମୋତେ ଲାଗୁଛି ଯେ ମାନେ ଟିକେ ଅଧିକ ମସଲା ହେଇଗଲା ସେଥିରେ, ଆଉ ଟିକେ କମ୍ ମସଲା ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଘର ଲୋକ ତ ଭଲ ଲାଗୁଛି ବୋଲି କହୁଛନ୍ତି, ଖାଉଛନ୍ତି। ତ।
ତ ଆଜି ପାଇଁ ମୋର ଏତିକି ହିଁ ବ୍ଲଗ୍। ଟିକେ ସ୍କିନ୍ କେୟାର, ସରି, ଟିକେ ହେୟାର କେୟାର ରୁଟିନ୍ ସେୟାର କରିଦେଲି, ଟିକେ ମୋର ଛୋଟ ଗୋଟେ ରେସିପି ଦେଖେଇଦେଲି, ଆଉ ଯାହା ସବୁ ଘର କାମ ଟିକେ ଥିଲା କରିଦେଲି। ଏତିକି କାମରେ ପୁରା ଥକି ପଡ଼ିଲି। ମୋର ହାତ ଗୁଡ଼ା ପେନ୍ କରୁଛି, ବହୁତ ପେନ୍ କରୁଛି ଆକ୍ଚୁଆଲି। ତ ଏବେ ଘର ବି ପୋଛା ବାକି ଅଛି, କିନ୍ତୁ ଘର ଏବେ ପୋଛି ପାରିବିନି। ଦେଖିବି, ଯଦି ଇଭିନିଂରେ ହେବ ପୋଛିବି, ମାନେ ଇଭିନିଂ ପୂର୍ବରୁ ଲଞ୍ଚ କରିକି, ଆରେ ଯେଉଁ ଆମର ଇଭିନିଂ ଲଞ୍ଚ ପରେ ପୋଛାପୋଛି କରିବି ରୁମ୍ଟାକୁ, ବହୁତ ଦିନରୁ ପୋଛି ନାହିଁ। ତାପରେ ଯଦି ନ ପାରିବିନି ତାହେଲେ କାଲି କରିବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। କେମିତି ଲାଗିଲା ବ୍ଲଗ୍ କହିବେ। ଆପଣ ଯଦି ମୋତେ ଏନକରେଜ୍ କରାଇବେ, ପୁଣି ରେଗୁଲାର ବ୍ଲଗ୍ ଆରମ୍ଭ କରିବି। ଯେତିକି ପାରିବି, ଯେଉଁଟା ମୋତେ ଆଲାଉ କରିଛନ୍ତି ଭାବି, ସେଇଟା ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଆଉ ହଁ, ଏଇ ବ୍ଲଗ୍କୁ ଲାଇକ୍ କରିବେ। ବାଏ।